ପୀୟୂଷଙ୍କର ପିଛା ଛାଡୁନି ବିବାଦ। ମଞ୍ଚ ଚଢ଼ିବା ପରଠୁ ଯେମିତି ଲାଗିଯାଇଛି କାହା ନଜର। ପ୍ରଥମେ କୋର୍ଟ ଅର୍ଡର ନ ମାନି ମଞ୍ଚରେ ଅଭିନୟ କଲେ, ଆଉ ଏବେ କୋର୍ଟକୁ ମଧ୍ୟ ଗଲେ ନାହିଁ। ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀ ପୁଣି ଥରେ ମଞ୍ଚକୁ ଓହ୍ଲାଇବା ପରଠୁ ବିବାଦ ଥମିବାର ନାଁ ଧରୁନାହିଁ। ପୀୟୂଷ ମଞ୍ଚରେ ଅଭିନୟ କରିବାକୁ ନେଇ ଆଇନଗତ ରୋକ ଲାଗିଛି। ନିକଟରେ କୋର୍ଟ ପୀୟୂଷଙ୍କୁ ଏକ ନୋଟିସ୍ ଜାରି କରିଥିଲେ, ଯେଉଁଥିରେ ତାଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହୋଇ ପରବର୍ତ୍ତୀ ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ମଞ୍ଚ ପ୍ରଦର୍ଶନରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜାନୁଆରୀ 10 ତାରିଖରେ ପୀୟୂଷଙ୍କୁ ଭୁବନେଶ୍ୱର କୋର୍ଟ ଅର୍ଡର କପି ମିଳିଥିଲା। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟ ଅର୍ଡର କପି ଦେଇଥିଲେ। ମାମଲାରେ ପକ୍ଷଭୁକ୍ତ ହୋଇଥିବା ସଞ୍ଜୀବ ପାଢ଼ୀଙ୍କୁ ମଧ୍ୟ ଅର୍ଡର କପି ମିଳିଥିଲା। ଏନେଇ ସୋମବାର ଉଭୟଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର ହେବାକୁ କୁହାଯାଇଥିବା ବେଳେ ପୀୟୂଷ କିନ୍ତୁ ଏହାକୁ ମାନି ନାହାନ୍ତି। ସେ ବ୍ୟକ୍ତିଗତ ଭାବରେ ହାଜର ନ ହୋଇ ଓକିଲଙ୍କ ଜରିଆରେ ନିଜ ପକ୍ଷ ରଖିଛନ୍ତି। ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟିର ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଅଭିଯୋଗ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପୂର୍ବରୁ ପୀୟୂଷ କହିଥିଲେ, କୋର୍ଟଙ୍କ ପାଖରୁ ନୋଟିସ୍ ପାଇନାହିଁ, ନୋଟିସ୍ ପାଇଁ ଅପେକ୍ଷା କରିଛି। ନୋଟିସ୍ ନ ପାଇବା ପର୍ଯ୍ୟନ୍ତ ମୁଁ ମଞ୍ଚ ଚଢ଼ିବି। ଆଉ ନୋଟିସ୍ ହେବା ପରେ ସେ ଆଉ ମଞ୍ଚକୁ ଚଢ଼ି ନାହାନ୍ତି। ସେପଟେ ସିଂହବାହିନୀ ଯାତ୍ରା ପାର୍ଟିର ପ୍ରଯୋଜକ ସଞ୍ଜୀବ ପାଢ଼ୀ କହିଛନ୍ତି, ଆଇନଗତ ପ୍ରକ୍ରିୟା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବା ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋର୍ଟଙ୍କ ନିର୍ଦ୍ଦେଶ ହେଉଛି ଚୂଡ଼ାନ୍ତ ନିର୍ଦ୍ଦେଶ। ତେବେ ଦେଖାଯାଉ ଏହି ବିବାଦ ଆଗକୁ କି ମୋଡ଼ ନେଉଛି। ପୀୟୂଷଙ୍କ ପାଇଁ ପୁଣି ମଞ୍ଚ ଚଢ଼ିବାକୁ ବାଟ ଫିଟୁଛି ନା ସବୁଦିନ ପାଇଁ ବନ୍ଦ ହେଇଯାଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।